ମୋର ବାଥୁଡି ଗାଦି ଗାଁ ମାଉସୀ ଭାଇ ଭଉଣୀମାନେ ସମସ୍ତଙ୍କୁ ଅନୁରୋଧ, ଆମର ବର୍ତ୍ତମାନ ଗୋଟିଏ ମାତ୍ର ଜାତୀୟ ଯାହାକି ଆମର ସମସ୍ତ ବାଥୁଡି ଗାଦିର ଡ୍ୟାନ୍ସ ରହିଛି, ସେଇଟା ହେଉଛି ମାଦକ ଦ୍ରବ୍ୟ ବା ମଦ ସେବା। ମଦ ନିଶା ଖାଇବା ଦ୍ୱାରା ପ୍ରତି ଘରେ ଘରେ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ବାପ ମା ଗଣ୍ଡଗୋଳ ସୃଷ୍ଟି ହେଉଛି, ଏହାର ସମାଧାନ କରିବାକୁ ହେବ। ଆମେ ନିଶା ଦ୍ରବ୍ୟକୁ ତ୍ୟାଗ କରିବା। ଠିକ ଅଛି, ହେଲେ ସିଏ ବି ଗୋଟେ ଜିନିଷ, ଖାଦ୍ୟ ଜିନିଷ ଅଛି। ତାକୁ ଅଂଶ ମଧ୍ୟରେ ଯେତେବେଳେ ଆମର ବିଭିନ୍ନ ପ୍ରକାର ପର୍ବ ରଜ, ମକର, ପୁନେଇ, ଏମାନଙ୍କ ଯାହା ପ୍ରକାର ପର୍ବ ରହିଛି, ସେଇ ପର୍ବମାନଙ୍କ ଦିନରେ ମଉଜ ମଜଲିସ କରିବା ପାଇଁ ନେଲେ କିଛି ଅସୁବିଧା ନାହିଁ, ସେଟା ଔଷଧ ଭଳି କାମ ଦେବ। କିନ୍ତୁ ଅହରହ ଆମେ ଯଦି ମଦ ପିଇବା, ଚାକିରି ମଦ ଯଦି ଆମେ ପିଇବା, ସେଟା ହେଉଛି ଭୁଲ। ତେଣୁ ମୁଁ ସମସ୍ତ ଗ୍ରାମବାସୀଙ୍କୁ ହାତ ଯୋଡ଼ି ବଡ଼ାମ ଗ୍ରାମବାସୀଙ୍କୁ ନିମନ୍ତ୍ରଣ କରୁଛି, ସମସ୍ତ ଭାଇମାନେ, ବାପାମାନେ ସମସ୍ତେ ଅନୁରୋଧ କରୁଛି, ସେମାନେ ସମାଧାନର ଭୋଜି କରନ୍ତୁ। ଏବଂ ଆଜିକାର ଯୋଉ ପ୍ରଶାସନ ପାଖରେ ମୁଁ କହିବା ପାଇଁ ଛୋଟ ବାଥୁଡି ଗାଁକୁ ଗୋଟେ ଗୋଟେ ବଡ଼ାମ ମଣ୍ଡପ କରିବା ପାଇଁ ଏବଂ ସେଇ ପ୍ରତିଶ୍ରୁତି ଦେଇଥିଲେ ଅଧ୍ୟକ୍ଷ ଯାହା କହିଛନ୍ତି, 50 ଲିଷ୍ଟ ପ୍ରତି ଗ୍ରାମର ଗ୍ରାମବାସୀମାନେ ମୋ ପାଖରେ ଲିଷ୍ଟ ଆଣି ପଠେଇବେ। ମୁଁ ପ୍ରତି ବାଥୁଡି ଗାଁକୁ ଏଟଲିଷ୍ଟ ବାଥୁଡି ଗାଁକୁ ଗୋଟେ ଗୋଟେ ବାଥୁଡି ବା ବଡ଼ାମ ମଣ୍ଡପ କରିବି। ଏଇଟା ସେ ଆଗରୁ କହିଛନ୍ତି। ମୁଁ ବର୍ତ୍ତମାନ ଏଇ ଆଜି ଏଇ ଜରୁରୀ ବାର୍ଷିକ ସଭାର ପଡ଼ିଆରେ ମୁଁ ପୁଣି ନିବେଦନ କରୁଛି, ସମସ୍ତ ଗ୍ରାମର ଗ୍ରାମବାସୀ ଯେଉଁମାନେ ମୁଖିଆ ଅଛନ୍ତି, ବଡ଼ାମ ବଡ଼ାମର ଶିକ୍ଷକ ଅଛନ୍ତି, ସେମାନେ ଆମର ବିଧାୟକ ପାଖରେ ନେଇ।